ହୋଇପଡ଼ିଛି କି ଭଦ୍ରକ? ଖୁଲୁମ ଖୋଲା ଚାଲୁଛି ଗୁଳି। ଭଦ୍ରକର ଛାତି ଉପରେ ସନ୍ଧ୍ୟାବେଳେ ଚଳାଇଲେ ଗୁଳି। ଆସିଲେ ବାଇକ୍ରେ ଝାମ୍ପି ନେଲେ ଟଙ୍କା ବ୍ୟାଗ୍। ହଁ ଆଜ୍ଞା, ଏହା ଆମେ କହୁନାହୁଁ, ଲୋକେ କହୁଛନ୍ତି ଏମିତି ଲୋମ ଟାଙ୍କୁରା କଥା, ଯାହା କିଛି ସମୟ ପାଇଁ ବୁଝି ହୋଇନଥିଲା ସତରେ ଏଠି ଫିଲ୍ମ ସୁଟିଂ ଚାଲିଛି ନା ପ୍ରକୃତରେ ଛାତି ଥରିଲା ଭଳି ଘଟଣା ଘଟୁଛି। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ସମୟରେ ଭଦ୍ରକ ଚରପା ଅଞ୍ଚଳ ବେଲମଲାଠାରେ ବିଦ୍ୟାଧର ପାତ୍ର ନାମକ ଜଣେ ବ୍ୟବସାୟୀଙ୍କୁ ଗୁଳି କରି ଟଙ୍କା ବ୍ୟାଗ୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘର ଲୋକଙ୍କ ବୟାନ ଅନୁଯାୟୀ ମୋଟ 3 ଜଣ ଏକ ବାଇକ୍ରେ ଘଟଣାସ୍ଥଳକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ପୁରୁଷ ଓ ଜଣେ ମହିଳା ଥିବା ଜଣାପଡ଼ିଛି। ଉକ୍ତ 3 ଜଣ ବ୍ୟକ୍ତି ଘର ସମ୍ମୁଖରେ ଆସି 3 ରାଉଣ୍ଡ ଗୁଳି ଚଳାଇଥିଲେ। ଗୁଳି ବିଦ୍ୟାଧରଙ୍କ ପେଟରେ ଲାଗିଥିବା ଜଣାପଡ଼ିଛି ଏବଂ ସେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକ ତାଙ୍କୁ ତୁରନ୍ତ ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ନେଇଥିଲେ। ସେଠାରୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ସନ୍ଧ୍ୟା 6ଟା କି ମାନେ 6:30, ଏକ୍ଜାକ୍ଟଲି ଟାଇମ୍ ଜାଣିନାହିଁ। ହେଲେ ସେ ରିଟର୍ଣ୍ଣ କରୁଥିଲେ ଘରକୁ, ବ୍ୟାଗ୍, ପଇସା ବ୍ୟାଗ୍ ଧରିକି ଆସିଥିଲେ। ତାଙ୍କୁ ସେଇ ଟାଇମ୍ର ମାନେ ତିନି ଜଣ ଲୋକ, 2 ଜଣ ପୁଅ ଅଛନ୍ତି, ଗୋଟେ ଝିଅ ଅଛି, ଫାୟାରିଂ ଷ୍ଟାର୍ଟ ହେଲା। ତ ଜେଜେମା ମାନେ ଘରେ ଥିଲେ, ସେ ଭାବିଲେ କି ଗ୍ୟାରେଜରେ କେଉଁଠି ସାଉଣ୍ଡ ହେଉଥିବ, ତ ସେ ଚିଲେଇଲେ, ତ ତାଙ୍କୁ ଆଣିଲେ, ସେ ଜଣ ହସ୍ପିଟାଲ ନେଇଗଲେ।
ସେଠୁ ଆସୁଥିଲା ଦୋକାନରୁ ବନ୍ଦ କରିକି ଆଉ
କେତେଟା ସମୟରେ?
6:30, 7।
ଆପଣ କେହି ପରିବାର ଲୋକ ନଥିଲେ, ଘର ସାମ୍ନାରେ ହେଲା। ମାନେ ବର୍ତ୍ତମାନ କ'ଣ ଅସୁସ୍ଥ ଅଛନ୍ତି? ମେଡ଼ିକାଲ କଟକ ରେଫର ହେଇଛନ୍ତି?
ନା, ଭୁବନେଶ୍ୱର ଯାଇନି।
ଭୁବନେଶ୍ୱର ସମ୍ ହସ୍ପିଟାଲ।
ଘଟଣା ସହିତ ସମ୍ପୃକ୍ତ ବିଷୟରେ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲା ଆରକ୍ଷୀ ମନୋଜ ରାଉତ ଓ ଉପ ଆରକ୍ଷୀ ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠିତ କରାଯାଇ ତଦନ୍ତ କାର୍ଯ୍ୟ ଜାରି ରହିଛି। ଭଦ୍ରକରୁ ଭବାନୀ ଶଙ୍କର ସେଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।